ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଆଶ୍ରମ। ଭାର୍ଗବ ବାବାଙ୍କର ଜୟ, ଭାର୍ଗବ ବାବାଙ୍କର ଜୟ। ପଦମପୁର ଗାଁର ସବୁ ଲୋକ କେବଳ ଏହି ଜୟ ଜୟକାର କରୁଥିଲେ। ଦୂର ଦୂରରୁ ଲୋକ ଆସୁଥିଲେ ଆଉ ଭାର୍ଗବ ବାବାଙ୍କ ଆଶ୍ରମକୁ ଯାଉଥିଲେ। ଏସବୁ ଦେଖି କାମିନୀ ତା ପଡ଼ୋଶୀ ସଙ୍ଗୀତାକୁ ପଚାରିଲା, ଦିଦି, ଆପଣମାନେ କୁଆଡ଼େ ଯାଉଛନ୍ତି? ଆଲୋ, ତୁ ଜାଣିନୁ କି? ଆମ ଗାଁ ଆଶ୍ରମକୁ ବହୁତ ବଡ଼ ତେଜସ୍ୱୀ ଆଉ ତପସ୍ୱୀ ବାବା ଭାର୍ଗବ ଆସିଛନ୍ତି। କଣ, ବାବା ଭାର୍ଗବ? ଇଏ କୋଉ ବାବା ଯାହାର ନାଁ ବି ଏତେ ବିଚିତ୍ର? କେବଳ ନାଁ ନୁହେଁ, ତାଙ୍କ କାମ ବି ବଡ଼ ବିଚିତ୍ର। ଆମ ଗାଁର ସବୁ ଗରିବ ପିଲାମାନଙ୍କୁ ତାଙ୍କ ଆଶ୍ରମରେ କାମ ଦେଇଛନ୍ତି। ଆଉ ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲା ହେଉନଥିଲା, ବାବାଙ୍କ କୃପାରୁ ଆଜି ସମସ୍ତଙ୍କ କୋଳରେ ପିଲା ଅଛି। ଆଚ୍ଛା, ଏତେ ଚମତ୍କାରୀ ବାବା ସେ! ତ ଚାଲ ଦିଦି, ମୁଁ ବି ଆପଣଙ୍କ ସହିତ ଯିବି। ତାପରେ କାମିନୀ ସଙ୍ଗୀତା ସହ ଆଶ୍ରମରେ ପହଞ୍ଚିଗଲା। ସେଠାକୁ ଯାଇ କାମିନୀ ଦେଖିଲା କି ବାବା ଭାର୍ଗବ ଧ୍ୟାନମଗ୍ନ ଥିଲେ। ତାଙ୍କର ବଡ଼ ବଡ଼ ଦାଢ଼ି, ରୁଦ୍ରାକ୍ଷମାଳା ଗଳାରେ ଦେଖି କାମିନୀ ବି ତାଙ୍କ ଶରଣକୁ ଆସିଗଲା। ତାପରେ ବାବା ତାଙ୍କ ଆଖି ବନ୍ଦ ରଖି କହିଲେ,
ପୁତ୍ରୀ କାମିନୀ, ତୁ ତୋ ଝିଅର ଭବିଷ୍ୟତ ବିଷୟରେ ଚିନ୍ତା କରନି, ସବୁକିଛି ଭଲ ହେବ। ବାସ୍ ତାକୁ ଆମ ପାଖକୁ ନେଇକି ଆସ, ମୁଁ ତାକୁ ବି ଆଶୀର୍ବାଦ ଦେଇଦେବି।
ବାବା, ଆପଣ କେମିତି ମୋ ନାଁ ଜାଣିଲେ? ଆଉ ମୁଁ ଆପଣଙ୍କୁ ମୋ ଅସୁବିଧା କଥା କହିବି ନାହିଁ, ଆଉ ଆପଣ ତାର ସମାଧାନ ବି କରିଦେଲେ। ଆପଣଙ୍କ ଜୟ ହେଉ ବାବା। ତାପରେ କାମିନୀ ସଙ୍ଗୀତା ସହ ଘରକୁ ଯିବାକୁ ଲାଗିଲା ଆଉ ବାଟରେ ତାକୁ କହିଲା, ଦିଦି, ମୋତେ ବାବାଙ୍କ ସହିତ ଦେଖା କରେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସତରେ ଜଣେ ବହୁତ ବଡ଼ ତପସ୍ୱୀ। ତାଙ୍କୁ କିଛି ନ କହି ମଧ୍ୟ ସେ ଆମ ମନର କଥା ଜାଣି ଦେଉଛନ୍ତି। ହଁ, ମୋ ବାବା ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିଦିଅନ୍ତି। ସେଥିପାଇଁ ତ ଦୂର ଦୂରରୁ ଲୋକ ଆସୁଛନ୍ତି। କାମିନୀ ନିଜ ଝିଅ ଶ୍ରଦ୍ଧାକୁ ବାବାଙ୍କ ବିଷୟରେ ଜଣାଇଲା ଆଉ ତାଙ୍କୁ ଦେଖା କରିବାକୁ କହିଲା। କିନ୍ତୁ ଶ୍ରଦ୍ଧାକୁ ଏସବୁ ବିଷୟରେ ଏତେ ବି ବିଶ୍ୱାସ ନଥିଲା। ତଥାପି ବି ସେ ତା ମାର ଜିଦ୍ ପାଇଁ ସେଠାକୁ ଗଲା। ଦୁଇ ଜଣ ଯାକ ଆଶ୍ରମ ପହଞ୍ଚିଗଲେ ଆଉ ବାବା ଶ୍ରଦ୍ଧାକୁ ଆଶୀର୍ବାଦ ଦେବା ବାହାନାରେ ତା ଅଣ୍ଟାରେ ହାତ ମାରିବାରେ ଲାଗିଲେ। ଶ୍ରଦ୍ଧାକୁ ଏସବୁ ବିଲକୁଲ ପସନ୍ଦ ଲାଗିଲା ନାହିଁ। ତାପରେ ବାବା କହିଲେ,
ପୁତ୍ରୀ କାମିନୀ, ମୋତେ ଲାଗୁଛି ତୋ ଝିଅ ଉପରେ କାହାର ଖରାପ ନଜର ଅଛି। ୟାକୁ କିଛି ଦିନ ଆଶ୍ରମରେ ହିଁ ଛାଡ଼ିଦେ, ମୁଁ ସବୁ କିଛି ଠିକ କରିଦେବି। ନହେଲେ ତୋ ଝିଅର ମୃତ୍ୟୁ ନିଶ୍ଚିତ।
ନା ନା ବାବା, ଏମିତି କୁହନ୍ତୁ ନାହିଁ। ଇଏ ମୋର ଗୋଟିଏ ବୋଲି ଝିଅ, ୟାକୁ ବଞ୍ଚେଇ ଦିଅନ୍ତୁ ବାବା। ମୁଁ ଆଜି ହିଁ ୟାକୁ ଆପଣଙ୍କ ଶରଣରେ ଛାଡ଼ି ଦେଉଛି। ଶ୍ରଦ୍ଧା ତା ମାକୁ ବହୁତ ମନା କଲା, କିନ୍ତୁ ତା ମା ତାର କୌଣସି କଥା ଶୁଣିଲା ନାହିଁ। ସେଦିନ ରାତିରେ ଶ୍ରଦ୍ଧା ଶୋଇଥିବା ବେଳେ କେହି ଜଣେ ତାକୁ ଛୁଇଁଲା ପରି ଲାଗିଲା। ଶ୍ରଦ୍ଧା ସେତେବେଳେ ଉଠିଗଲା ଆଉ ସାମ୍ନାକୁ ଦେଖି ଚକିତ ହୋଇଗଲା। ସେ ଆଉ କେହି ନୁହେଁ, ଭାର୍ଗବ ବାବା ହିଁ ଥିଲେ। ସେତେବେଳେ ଶ୍ରଦ୍ଧା ରାଗିକି କହିଲା, ବାବା, ଏତେ ରାତିରେ ଆପଣ ଏଇଠି? ମତେ ଏମିତି ଛୁଇଁବାର ମାନେ କଣ? ବାବା ଶ୍ରଦ୍ଧାକୁ ଧରିନେଲେ ଆଉ କହିଲେ,
ବାବା ତ ମୁଁ ଦିନରେ, ରାତିରେ ମୁଁ ବି ଗୋଟେ ମଣିଷ। ମୋର ବି କିଛି ଇଚ୍ଛା ଅଛି, ମୋର ବି କିଛି ଜରୁରତ ଅଛି।
ଛି, ତୁ ନିଜକୁ ବାବା କହୁଛୁ ଆଉ ତୋର ଏମିତି ଖରାପ ଚିନ୍ତାଧାରା? ମୁଁ ଏବେ ଏଠାରୁ ଯାଉଛି ଆଉ ସମସ୍ତଙ୍କୁ ତୋର ଅସଲ ଚେହେରା ଜଣେଇଦେବି।
କୁଆଡ଼େ ଯିବୁ ତୁ? ଇଏ ବାବା ଭାର୍ଗବର ଆଶ୍ରମ। ଏଠାକୁ ମଣିଷ ଆସେ ତ ନିଜ ଇଚ୍ଛାରେ, କିନ୍ତୁ ଯାଏ ବାବାଙ୍କ ଇଚ୍ଛାରେ।
ତାପରେ ବାବା ଗୋଟିଏ ତକିଆରେ ଶ୍ରଦ୍ଧାର ମୁହଁକୁ ଦାବିଦେଲେ ଆଉ ବାବା ତାଙ୍କ ଭକ୍ତମାନଙ୍କର ଅତୁଟ ବିଶ୍ୱାସ ଆଉ କାମିନୀର ଶ୍ରଦ୍ଧାର ମଜାକ ବନେଇଦେଲେ। ଗୋଟିଏ ରାକ୍ଷସ ପରି ନିଜ ଝିଅ ବୟସର ଶ୍ରଦ୍ଧା ସହିତ ନିଜ ଶୋଷ ମେଣ୍ଟେଇଲେ ଆଉ ସେଠାରୁ ଚାଲିଗଲେ। ଶ୍ରଦ୍ଧା ବହୁତ କାନ୍ଦିଲା। ତା ପରଦିନ ସକାଳେ ଶ୍ରଦ୍ଧାର ମା ତାକୁ ଦେଖା କରିବାକୁ ଆସିଲା ଏବଂ ବାବାଙ୍କର ପ୍ରିୟ ଚେଲାକୁ କହିଲା, ଭାର୍ଗବ ବାବାଙ୍କର ଜୟ ହଉ। ଭାଇ ସାହାବ, ମତେ ମୋ ଝିଅ ଶ୍ରଦ୍ଧାକୁ ଦେଖା କରିବାର ଅଛି।
ଆଚ୍ଛା, ଆପଣ ସେ ଉତ୍ତମ କନ୍ୟାର ମା ଅଟନ୍ତି? କିନ୍ତୁ ଆପଣଙ୍କ ଝିଅ ତ ପାଖ ଗାଁକୁ ଗରିବମାନଙ୍କର ସେବା କରିବା ପାଇଁ ଯାଇଛି। ବହୁତ ବୁଦ୍ଧିମତୀ ଆପଣଙ୍କ ଝିଅ। ଯେବେଠୁ ସେ ଆସିଛି, ବାବାଙ୍କର ତ ପରମ ଶିଷ୍ୟା ବନିଯାଇଛି।
ଇଏ ତ ବହୁତ ଭଲ କଥା। ବାବାଙ୍କ ଶରଣରେ ତାର କଲ୍ୟାଣ ହେବ। ଏତିକି କହି ସେ ଆଶ୍ରମରୁ ଚାଲିଗଲା। ଆଉ ସେପଟେ ବିଚାରୀ ଶ୍ରଦ୍ଧାକୁ ପ୍ରତିଦିନ ବାବାଙ୍କର ଅତ୍ୟାଚାରର ଶିକାର ହେବାକୁ ପଡୁଥିଲା। କିଛି ଦିନ ପରେ ଆଶ୍ରମକୁ ଅନ୍ତରା ନାମରେ ଗୋଟିଏ ଝିଅ ଆସିଲା, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯେତେବେଳେ ବାବା ଏକୁଟିଆ ଧ୍ୟାନରେ ଲୀନ ଥିଲେ, ସେତେବେଳେ ଅନ୍ତରା ତାଙ୍କୁ ଦେଖା କରିବାକୁ ଆସିଲା। ବାବା, ଆପଣ ବହୁତ ଭଲ। ମୁଁ ଆପଣଙ୍କର ଶ୍ରେଷ୍ଠ ଶିଷ୍ୟା ବନିବାକୁ ଚାହୁଁଛି।
କାହିଁକି ନୁହେଁ ପୁତ୍ରୀ, ତୁ ବି ବନିପାରିବୁ।
ତାପରେ ଅନ୍ତରା ବାବାଙ୍କର ନିକଟତର ହେବାକୁ ଚେଷ୍ଟା କଲା, କିନ୍ତୁ ବାବା କିଛି ବୁଝିପାରୁନଥିଲେ ଯେ ଏତେ ସୁନ୍ଦର ଝିଅ ନିଜ ଇଚ୍ଛାରେ ତାଙ୍କ ପାଖକୁ କାହିଁକି ଆସୁଛି। ତାପରେ ବାବା ତାକୁ କହିଲେ,
ଇଏ କଣ କରୁଛୁ ତୁ ପୁତ୍ରୀ?
ଆପଣଙ୍କୁ ସୁଖ ପ୍ରାପ୍ତ କରାଉଛି ବାବା। ଏତିକି ଶୁଣିକି ବାବା ଖୁସି ହୋଇଗଲେ। ତାପରେ ଅନ୍ତରା ଧୀରେ ଧୀରେ ବାବାଙ୍କର ସବୁଠୁ ଭଲ ଆଉ ନିକଟତର ଶିଷ୍ୟା ବନିଗଲା, ଯାହା ଉପରେ ବାବା ଅନ୍ଧ ପରି ବିଶ୍ୱାସ କରିବାରେ ଲାଗିଲେ। ଗୋଟିଏ ଦିନ ଅନ୍ତରା ବାବାଙ୍କୁ କହିଲା, ବାବା, ଯେତେବେଳେ ଆମେ ଦୁଇ ଜଣ ଏକୁଟିଆ ଅଛନ୍ତି, ତାପରେ ବି ଏତେ କଡ଼ା ସୁରକ୍ଷା କାହିଁକି? ମୁଁ ଆପଣଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାକୁ ଚାହୁଁଛି। କଣ ଆପଣ ଏହା ଚାହୁଁନାହାନ୍ତି କି? ତାପରେ ବାବା ନିଜର ପ୍ରିୟ ଚେଲାକୁ ଡାକିଲେ ଆଉ କହିଲେ,
ଶିଷ୍ୟ ରାମପାଲ, ଆଜି ରାତିରେ ମୋ କକ୍ଷ ବାହାରେ ସୁରକ୍ଷାର ଆବଶ୍ୟକ ନାହିଁ। ଆଉ ତୁମେ ବି ଚାଲିଯାଅ ଏଠାରୁ। କାଲି ସକାଳେ ଆସିବ। ମୋତେ କିଛି ସମୟ ଏକୁଟିଆ କାଟିବାର ଅଛି।
କିନ୍ତୁ ବାବା, ଆପଣ ରାତିରେ ସୁରକ୍ଷା ବିନା କେମିତି ରହିବେ? ଆପଣ ବିପଦରେ ପଡ଼ିପାରନ୍ତି।
ମୋତେ କୌଣସି ପ୍ରକାର ବିପଦ ନାହିଁ। ତୁମେ ଏଠାରୁ ଚାଲିଯାଅ। ଇଏ ହେଉଛି ମୋର ଆଦେଶ।
ତାପରେ ବାବାଙ୍କର ସବୁ ଚେଲା ଓ ସୁରକ୍ଷା କର୍ମୀମାନେ ଚାଲିଗଲେ। କେବଳ ବାବା ଆଉ ଅନ୍ତରା ରହିଯାଆନ୍ତି। ଅନ୍ତରା ବାବାଙ୍କ ନିକଟକୁ ଗଲା ଓ ବାବା ତାଙ୍କ ଆଖି ବନ୍ଦ କରିଦେଲେ। ସେତେବେଳେ ଶ୍ରଦ୍ଧା ସେଠାକୁ ଗୋଟେ ଦଉଡ଼ି ନେଇକି ଆସିଲା, ଯେଉଁଥିରେ ଶ୍ରଦ୍ଧା ଓ ଅନ୍ତରା ମିଶିକି ବାବାଙ୍କ ହାତ ଗୋଡ଼କୁ ବାନ୍ଧିଦେଲେ।
ଶ୍ରଦ୍ଧା, ତୁ ଏଠାରେ? ଆଉ ଏସବୁ କଣ ଚାଲିଛି? ମୋତେ କାହିଁକି ବାନ୍ଧିଛ? ରହ, ଏବେ ମୁଁ ମୋ ଚେଲାକୁ ଡାକୁଛି।
ଡାକ ଭଣ୍ଡ ବାବା, ଡାକ। କାହାକୁ ଡାକିବୁ? କେହି ବି ଶୁଣିବେନି ଆଜି ତୋ ଡାକ, ଯେମିତି କେହି ବି ମୋର ଶୁଣି ନଥିଲେ।
ମୋତେ କ୍ଷମା କରିଦେ ପୁତ୍ରୀ। ଆଜିଠୁ ମୁଁ ଆଉ କିଛି ବି କରିବିନି।
ତୁ ସତରେ ବି ଆଉ କିଛି ଭୁଲ କରିପାରିବୁନି, କାହିଁକି ନା ତୁ କିଛି କରିବା ପାଇଁ ବଞ୍ଚି ହିଁ ନଥିବୁ। ତାପରେ ଶ୍ରଦ୍ଧା ଆଉ ଅନ୍ତରା ବାବାଙ୍କୁ ମାରିକି ସେହି ଆଶ୍ରମରେ ପୋତିଦେଲେ। ଆଉ ଶ୍ରଦ୍ଧା ଅନ୍ତରାକୁ କହିଲା, ଅନ୍ତରା, ଯଦି ତୁ ମୋ ସହିତ ନଥାନ୍ତୁ ତ ଏସବୁ ମୋ ପାଇଁ ସମ୍ଭବ ହୋଇପାରିନଥାନ୍ତା। ଏହି ଦୁଷ୍ଟ ବାବାର ଅତ୍ୟାଚାର ଏମିତି ହିଁ ଚାଲିଥାନ୍ତା, ଆଉ ଜଣା ନାହିଁ କେତେ ଶ୍ରଦ୍ଧାଙ୍କର ଇଜ୍ଜତ ସହିତ ଖେଳିଥାନ୍ତା ଇଏ। ଶ୍ରଦ୍ଧା, ଯେତେବେଳେ ତତେ ମୁଁ ବହୁତ ଦିନରୁ ଦେଖିବାକୁ ପାଇଲିନି, ମୁଁ ତୋ ମାଆଙ୍କୁ ପଚାରି ଏଠାକୁ ଆସିଲି। ଆଉ ତୋ ଅବସ୍ଥା ଦେଖିକି ମୁଁ ପୂର୍ବରୁ ଭାବି ନେଇଥିଲି କି ଏ ବାବାର ଖେଳକୁ ଶେଷ କରିବାକୁ ପଡ଼ିବ। ସେ କେବଳ ମୋ ସାଙ୍ଗକୁ ନୁହେଁ, ଏ ଗାଁର ବହୁତ ଝିଅଙ୍କ ଇଜ୍ଜତ ସହିତ ଖେଳିଛି। କିନ୍ତୁ କେହି ବି ସମାଜ ଭୟରେ ତ କେହି ବାବାଙ୍କ ଭୟରେ ଚୁପ୍ ରହିବାଟା ହିଁ ଉଚିତ ଭାବିଛନ୍ତି। କିନ୍ତୁ ତୁ ତାକୁ ତା କଲାକର୍ମର ଫଳ ଦେଇ ବହୁତ ଭଲ କରିଛୁ। ତ ସାଙ୍ଗମାନେ, ଆଜିକାଲି ଆମ ସମାଜର କିଛି ଲୋକ ଭଣ୍ଡ ଓ ମିଛୁଆ ବାବାଙ୍କୁ ନିଜ ଭଗବାନ ବୋଲି ମାନୁଛନ୍ତି ଆଉ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ବଢ଼ାଉଛନ୍ତି। ଆମେ ଏମିତି ଭାବେ କୌଣସି ଭଣ୍ଡ ବାବାଙ୍କ ଚକ୍କରରେ ପଡ଼ିବା ଉଚିତ ନୁହେଁ ଏବଂ ସବୁବେଳେ ସତର୍କ ରହିବା ଉଚିତ।